ବାଲୋ, ଏ ବା, ଆଲୋ ତୁ କ'ଣ ଏଠି ଝିଅକୁ ଧରିକି କୁଣ୍ଡଉଛୁ? ଆଲୋ ଇଏ କ'ଣ ବୁଢ଼ା ବୟସରେ ରାସଲୀଳା କରୁଛୁ? ତୋ ପୁଅଟା ଦେଖୁନୁ, ବୟସରେ ଛଡ଼ ଟୋକା ହେଲାଣି, ତା ପାଇଁ କ'ଣ କନ୍ୟା ମିଳିବନି?
25 ମିନିଟ।
ବାଲୋ, ଏ ବା, ଭଲ ଏଠି କୁଣ୍ଡେଇକି ତୁ ରାସଲୀଳା କରୁଛୁ ନା?
ଇବେ ହେ, ତୋ ବୋପାର କଣ ରାସଲୀଳା କରିବା ବୟସ ସରିଗଲି ବେ?
କଣ ରେ? କଣ ଆଉ ଅଛି?
ଲଙ୍କା ଯେତେ ପାଚିବ ସେତେ ରାଗ।
ମୁଁ ଜାଣିଛି, ମୋ ବାପାର ଏତେ ଭାରି ଲଙ୍କା। ତୋ ଲଙ୍କା କେତେ ପାଚିଲା ମୁଁ ଜାଣିନି, ତୁ କେତେ ରାଗ ଖାଉ। ଆଚ୍ଛା ବାପା, କହିଲୁ ଇଏ କିଏ?
ତୋ ମା ଘଇତାର ସ୍ତ୍ରୀ, ତୋ ମା ଘଇତାର ସ୍ତ୍ରୀ। ରାଣୀ ନାଗ ହେଇଗଲା, ଇଏ କିଏ? ଆବେ ଇଏ ତ ବୋଉ।
କଣ କହିଲୁ ବା, ଇଏ ବୋଉ?
ବୋଉ।
ବୋଉ, ଏ ବୋଉ। ମତେ ଟିକେ
ହେଇଟି ନାଥ, ଇଏ କଣ ଏମିତି ସିମ୍ପାଞ୍ଜି ଭଳିଆ ଡେଉଁଛି?
ଜୟ ଜଗନ୍ନାଥ। ମୋର ଅଗଣିତ ଦର୍ଶକମାନଙ୍କୁ ଏଇଠୁ ମୋର ମଥାନୁଆ କୋଟି କୋଟି ପ୍ରଣାମ। ମୁଁ ଛୋଟିଆ କଳାକାର ବାତ୍ୟା। ମୁଁ ଏ ବର୍ଷ 2025-26ରେ ନାଟ୍ୟମଣ୍ଡପରେ ଯୋଗ ଦେଇଛି।
ମାଇଲି କହିବେ ତ 32 ଝଡ଼େଇ ଦେବି ବେ।
ବହୁତ ଖୁସି ଲାଗୁଛି, ଯେହେତୁ ଗୋଟେ ନୂଆ ଅନୁଷ୍ଠାନ ଅପା ଗୋଟେ ଭାବିକି ଗୋଟେ ନୂଆ ଅନୁଷ୍ଠାନ କରିଛନ୍ତି। ଯେହେତୁ ଆର ବର୍ଷ ମୁଁ ପୃଥ୍ୱୀରାଜରେ ସେଇ ରାଣୀ ଅପାଙ୍କ ପାଖରେ ଥିଲି, ଭଲ ଭଲ ନାଟକ ଥିଲା ସେଠି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା ଆଉ ରାଜଧାନୀର ରଜନୀଗନ୍ଧା ଯାଇକି ଭାଇରାଲ ନାଟକ ଥିଲା। ଏ ବର୍ଷ ବି ନାଟ୍ୟ ମଣ୍ଡପରେ ଭଲ ଭଲ ନାଟକ, ଚାରି ଗୋଟି ନାଟକ ହେଇଛି। ଲେଡ଼ି ଗ୍ୟାଙ୍ଗଷ୍ଟାର, ବାର ଗାର୍ଲ, ଦେବଦାସୀ ଯିବ ନାଟ୍ୟମଣ୍ଡପ, ମଣିମା ଶୁଣିମା ଆଉ ଗରିବ ଡାକ, ଭଲ ଭଲ ସୁନ୍ଦର ନାଟକଟି ହେଇଛି। ଲୋକଙ୍କର ଭଲ ରେସ୍ପନ୍ସ ମିଳୁଛି, ନାଟକ ଚାଲିଛି ଠିକ୍ ଠାକ୍।
ଆପଣ କମେଡିଆନ ଭାବେ ଅଛନ୍ତି?
ହଁ, ମୁଁ କମେଡ଼ିଆନ୍।
ଆମ ଦର୍ଶକମାନଙ୍କୁ ଗୋଟେ ଛୋଟିଆ କମେଡି ଗୋଟେ କହି ଶୁଣେଇବେ ଏଇ ନାଟକ।
ଏଇଟା ବାର ଗାର୍ଲରେ ମୋର ପ୍ରଥମ ସିନ୍ଟା ଅଛି, ଗୋଟେ ଅଲେଇ ବାଉଳିଆ କ୍ୟାରେକ୍ଟରଟେ। ବାଲୋ, ଏ ବା, ଆଲୋ ତୁ କ'ଣ ଏଠି ଝିଅକୁ ଧରିକି କୁଣ୍ଡଉଛୁ? ଆଲୋ ଇଏ କ'ଣ ବୁଢ଼ା ବୟସରେ ରାସଲୀଳା କରୁଛୁ? ତୋ ପୁଅଟା ଦେଖୁନୁ, ବୟସରେ ଛଡ଼ ଟୋକା ହେଲାଣି, ତା ପାଇଁ କ'ଣ କନ୍ୟା ମିଳିବନି? ମୋ ବୋପା ସେଠି କହୁଛି, ଏଇ ଚିପି ଦେମି ତ ତଣ୍ଟିକି ଧରିକି। ଆରେ ଲଙ୍କା ଯେତେ ପାଚିଲେ ବି ସେ ରାଗ। ହଁ ଲୋ ବା, ମୁଁ ଜାଣିଛି ତୋ ଲଙ୍କାଟା କେତେ ରାଗ, ମୁଁ ଆଗରୁ ଦେଖିଛି। ଆଲୋ ବା, ଇଏ କହିଲୁ ଇଏ କିଏ? ଆରେ ସିଏ ବା କହିବ, ଇଏ ହେଲା ତୋ ବୋପାର ମାଇପ। କ'ଣ କହିଲ? ଇଏ ମୋ ବୋଉ। ବୋଉଲୋ, ମତେ ଟିକେ କୁଣ୍ଡାନି, ମତେ ଟିକେ କୁଣ୍ଡା, ମତେ ଟିକେ କୁଣ୍ଡା। ନମସ୍କାର।
କେତେ ଖୁସି ଲାଗୁଛି ରାନୀ ଅପାଙ୍କ ସାଙ୍ଗରେ ଆପଣ କାମ କରୁଛନ୍ତି?
ବହୁତ ଖୁସି ଲାଗୁଛି।
ରାନୀ ଅପା ହଉଛନ୍ତି ଗୋଟେ ଗରିବର ସୁଖ ଦୁଃଖର ସାଥୀ।
ଅପା ଯେହେତୁ ଗରିବର ସୁଖରାତି, ଚାରି ଓଡ଼ିଶାର 4000 କୋଟି ଲୋକଙ୍କର ଗରିବର ଆଶା ବାଡ଼ି, ସିଏ ସମସ୍ତଙ୍କ ସୁବିଧା ସମସ୍ତଙ୍କ ଅସୁବିଧାରେ ସାହା ହେଉଛନ୍ତି। ଯେହେତୁ ସେ ନୂଆ ଅନୁଷ୍ଠାନ କରି ବି ସତ୍ତ୍ୱେ ଲୋକଙ୍କୁ ବି ସାହାଯ୍ୟ, କାହାର ଅସୁବିଧା କାହାର ସୁବିଧା। ଏବେ ରିସେଣ୍ଟ ତ ଦେଖିଥିବ, ଜଣେ ଆକ୍ସିଡେଣ୍ଟ ହେଇଥିଲେ, ସେ ତାଙ୍କ ଘରକୁ ଯାଇକି କିଛି ସାହାଯ୍ୟ ତାଙ୍କ ପରିଶ୍ରମିକ ଅନୁସାରେ। ଯେହେତୁ ଗୋଟେ ଯାତ୍ରା ପାର୍ଟି ବାହାରିଲା, ଆଙ୍କୁ ଦେଖିବାକୁ ପଡ଼ିବ, ଏଠି 150 ଲୋକଙ୍କ ପରିବାର, ତାଙ୍କ ମନ କଥା ଦେଖିବାକୁ ପଡ଼ିବ। ଆମ ଆର୍ଟିଷ୍ଟମାନଙ୍କର, ଲେବର ଛୁଆଙ୍କର, ଯେହେତୁ ରାଣୀ ଅପାଙ୍କର ଗୋଟେ ପ୍ରତ୍ୟେକ ଗୋଟେ ଭଲ କଥାଟି ଲେବର ଛୁଆଙ୍କୁ ବହୁତ ଭଲ ପାଆନ୍ତି, ତାଙ୍କ ଦାୟିତ୍ୱଟା ଅଧିକ ନେଉଛନ୍ତି।
ଭଲ ପାଆନ୍ତି।
ସେ କେମିତି ଶୋଇବେ, କେମିତି ଠିକ୍ ଟାଇମ୍ରେ ଖାଇବେ। ଭଲ ଲାଗୁଛି, ନାଟକ କରିବାକୁ ଭଲ ପାଉଛି। ତାଙ୍କ ସାଙ୍ଗରେ ବି କାମ କରିବାକୁ ବହୁତ ଇଚ୍ଛା ଥିଲା। 2 ବର୍ଷ ହେଲା ତାଙ୍କ ସାଙ୍ଗରେ କାମ କରୁଛି, ବହୁତ ଭଲ ଲାଗୁଛି।
ଏ ବୁଢା ପୁରା ଗଛ ଡିଆଁ ଛାଡ଼ିଲାଣି, ତୁ କଣ ଆଉ ଗଛ ଡେଇଁ ପାରୁଛୁ? ଦେଖୁନୁ, ଗ୍ୟାସରେ ଗୁଳୁ ପେଟ ବାହାରି ପଡୁଛି। ସିଏ ଆଜିଠୁ ତମକୁ ରଖିବନି, ଆଜିଠୁ ମୁଁ ତମକୁ ରଖିବି, ହେଲା? ବାଳ କଣ ବାଳ? ଆଜିଠୁ ଇଏ ମୋ ମାଇପ।
ବାଳ ଦେଖଉଛୁ ମତେ?
ଆଉ
ବାଳ ଦେଖଉଛୁ ମତେ? ଇଏ ଆଜିଠୁ ମୋ ମାଇପ।
ଆରେ ଇଏ ଆଜିଠୁ ତମ ବୋହୂ।
ତୋ ବୋଉ।
ତମ ବୋହୂ।
ତୋ ବୋଉ।
ହଁ, ସେ ରାଜଧାନୀର ରଜନୀଗନ୍ଧା ଡାଇଲଗ୍ ଗୋଟେ ଥିଲା, ଭାଇରାଲ ନାଟକ ଖଣ୍ଡଗିରିରେ 4 ରାତି ହେଇଥିଲା। ସେଠି ମୋର ବଡ଼ ଭାଇ କ୍ୟାରେକ୍ଟର ସେତେବେଳେ କମେଡ଼ିଆନ୍ କରୁଥିଲେ ବିଚିତ୍ର ଭାଇ, ସିଏ ଏବେ ଅଛନ୍ତି ସ୍ୱପ୍ନ ମହଲରେ।
ସେ ମୋତେ ତାଙ୍କ କତିରୁ କିଛି ଶିକ୍ଷା ଲାଭ କରୁଛି। ଯେହେତୁ ମୁଁ ନୂଆ ଜେନେରେସନ୍ ପିଲା, ନୂଆ ଯାତ୍ରାରେ ଯୋଗ ଦେଇଛି, ଯାହା ବି ତ୍ରୁଟି ଥାଉ, ଦର୍ଶକମାନଙ୍କର ଯଦି ଭଲ ପାଇବା ଥିବ ତାହେଲେ ମୁଁ ନିଶ୍ଚିତ ଆଗକୁ ଯାଇପାରିବି। କାହିଁକିନା ମୁଁ ଏତେ ବଡ଼ କଳାକାର ନୁହଁ, ଯେହେତୁ ନୂଆଟିଏ ନୂଆ କରି ଆସିଛି, ମୋତେ କିଛି ଆହୁରି କିଛି ପାହାଚ ଚଢ଼ିବାକୁ ପଡ଼ିବ। ଗୋଟେ ଡାଇଲଗ୍ ସେଥିରୁ କହୁଛି। ଏ ବୁଢ଼ା ବାବୁ, ବୁଢ଼ା ବାବୁ, ଏ ବୁଢ଼ା ବାବୁ ଲୋ, ବୁଢ଼ା ବାବୁ, ଏ ସରିଗଲା। ଏ ଠାକୁର ଘରେ ମା ଲକ୍ଷ୍ମୀ ଠାକୁରାଣୀ ଠିଆ ହେଇଛନ୍ତି। କ'ଣ, ଲକ୍ଷ୍ମୀ ଠାକୁରାଣୀ ଠିଆ ହେଇଛନ୍ତି? ହଁ ପରା, ହେଇବା ଦେଖୁନା, ଲକ୍ଷ୍ମୀ ଠାକୁରାଣୀ ଆସିଲେଣି। ସେଠି ଗୋଟେ ଗୀତ ଥିଲା, ନମସ୍ତେ ନମସ୍ତେ ପ୍ରଭୁ ସାଗର ଦୁଲଣୀ, ନମସ୍ତେ ନମସ୍ତେ ବିଷ୍ଣୁ ପ୍ରଭୁଙ୍କ ଘରଣୀ, ତମକୁ ନ ପାଇଲେ ମା ମୁଁ ଯିବି ମରି, ତମ ବିନା କାହାରିକୁ କରିବିନି ଜାଣି। ଜୟ ମା ଲକ୍ଷ୍ମୀ।